ମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ତ ଯାହାକି ଆପଣମାନେ କେବେ ବି ସେଇ ଉପାୟଟା ଖୋଜିକି ପାଇନଥିବେ, ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଚାଲନ୍ତୁ, ଆପଣମାନଙ୍କ ସ୍ୱାମୀଙ୍କ ସହିତ ଆପଣ କ'ଣ ରିଲ୍ସ ବନେଇ ପାରୁନାହାନ୍ତି? ଆପଣ ସ୍ୱାମୀଙ୍କ ସହିତ ଆପଣ କ'ଣ ଟିକଟକ୍ ବନେଇ ପାରୁନାହାନ୍ତି? ଆପଣଙ୍କ ସ୍ୱାମୀଙ୍କ ସାଥିରେ ତମେ କ'ଣ ମାନେ ସେଲ୍ଫି ଉଠେଇ ପାରୁନାହାନ୍ତି? ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା, ଯାହା ବି ଆପଣମାନଙ୍କର ସନ୍ଦେହ ଅଛି, ତ ସବୁରି କାରଣ ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ। ତ ଆପଣଙ୍କ ସ୍ୱାମୀ କ'ଣ ଚନ୍ଦା କି? ଆପଣଙ୍କ ସ୍ୱାମୀ କ'ଣ ଟକଲୁ କି? ଆପଣଙ୍କ ସ୍ୱାମୀ କ'ଣ ନଣ୍ଡା କି? ଯାହା ବି ହେଇଥାଉ, ସବୁର ଉପଚାର ପାଇଁ ମୁଁ ନେଇ ଆସିଛି। ଚାଲନ୍ତୁ ଦେଖିବା ସେ ଉପଚାରଟି କ'ଣ। ମାନେ ଆପଣ ଯାହା ଶୁଣିଛନ୍ତି, ନିରାଟ ସତ୍ୟ କଥା ଶୁଣିଛନ୍ତି। ମୁଁ ଯାହାକି ଆପଣମାନଙ୍କ ପାଖକୁ ବହୁତ ବଢ଼ିଆ ଭାବରେ ନ୍ୟୁଜ୍ଟେ ଧରିକି ଆସିଛି, ଯାହାଫଳରେ ଆପଣ ଭାବୁଥିବେ ଯେ କ'ଣ ସମସ୍ୟା। ସମସ୍ୟାର କାରଣ ହେଉଛି ଚୁଟି। ଘରେ ଘରେ ଯିଏ ପରିଚିତ, ଶସ୍ତା, ସୁନ୍ଦର, ମଜବୁତ ରହିବା ପାଇଁ ଆମର ଚୁଟି ଆବଶ୍ୟକ। ବହୁତ ସୁନ୍ଦର ଦେଖାଯିବା ପାଇଁ ଆମର ଚୁଟି ଆବଶ୍ୟକ। ଚୁଟି ନଥିଲେ ଗୋଟେ ଲୋକ ବାହାରକୁ ବାହାରିବାକୁ ବି ଡରୁଥାଏ। ଚୁଟି, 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 ସବୁରି ମୂଳରେ ଚୁଟି। ତ ଆମେ ଏବେ ଚୁଟି ବିଷୟରେ ହିଁ ଡିସ୍କସନ୍ କରିବା। ତ ଚୁଟି ଆମ ସୌନ୍ଦର୍ଯ୍ୟର ମୂଳ କାରଣ। ଗୋଟେ କାମ କରୁନୁ, ସାଇରୀଟେ ବନା। ଗୀତ ଏଇଟା ସୁଟ୍ କରୁନି, ଗୋଟେ ଗୀତଟେ ଲେଖିଦେ। ହଁ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ କିଲୋକୁ 10,000। ଆଉ ନିର୍ଲଜ୍ଜ ପରିକା କେମିତି ଅନେଇକି ଅଛନ୍ତି ଦେଖ। ମାନେ ତାଙ୍କର କେତେ ଆଗ୍ରହ, ଉତ୍ସାହ, ଉମଙ୍ଗ, ଉତ୍କଣ୍ଠା ମାନେ ଝରି ପଡୁଛି। ଛାଡ଼, ମୁଁ ତ ଏତେ ଯାକେ ଆପଣମାନଙ୍କୁ ୱେଟ୍ କରି କରିକା ରଖିଲି। ଆପଣମାନେ ନିର୍ଦ୍ଧାର୍ଯ୍ୟ ଜାଣିବାକୁ ଚାହୁଁଥିବେ, ତାହେଲେ ଅତି ଶୀଘ୍ର ଆମେ ସେଇଟାକୁ ଉଦ୍ଘାଟନ କରିବା। ଚାଲନ୍ତୁ ଚାଲନ୍ତୁ, ଦେଖିବା ତାର ଉପଚାରଟି କ'ଣ।
No, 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 no.
ର ର ର, ଏତେ ବଡ଼ ଗୁଡ୍ ନ୍ୟୁଜ୍ଟା ଜଣେଇଲି, କଳତାଳି କାଇଁ? କଳତାଳି କାଇଁ? ମାର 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 ମାର, ଦେଖିଆ ଦେଖିଆ।